ଆଜ୍ ବରଗଡ଼ ଆସବେ ମୁଖ୍ୟମନ୍ତ୍ରୀ ମୋହନ୍ ମାଝୀ। ଧନୁଯାତ୍ରାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ମୋହନ୍ ଚରଣ ମାଝୀ। ଆଜ୍ 4:25କେ ବରଗଡ଼ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେନୁ ବିକାଶ ସ୍କୁଲର ନିର୍ମାଣ ହେଇଥିବାର ଅସ୍ଥାୟୀ ହେଲିପ୍ୟାଡ଼ରେ ସେ ଉତରିବେ। ତାରପରେ ସନ୍ଧ୍ୟାର 6 ବଜେ ମହାରାଜ କଂସକର ରଙ୍ଗମହଲରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ଆଉ ଏଥିର୍ ଲାଗି ପୁରା ଜିଲ୍ଲା ପ୍ରଶାସନ ଆଡ଼ୁ ପୁରା ବ୍ୟବସ୍ଥା କରାଯାଇଛେ। ସୁରକ୍ଷା ବ୍ୟବସ୍ଥାକେ ଦୃଷ୍ଟିରେ ରଖିକରି ବ୍ୟାପକ ପୁଲିସ ବି ମୁତୟନ କରାଯାଇଛେ। ସହରର ପ୍ରତ୍ୟେକ ଛକରେ CCTV ଲଗାଯାଇଛେ। ଟ୍ରାଫିକ୍ ବ୍ୟବସ୍ଥା ଲାଗି ପୁଲିସ ମୁତୟନ ହେଇଛନ୍। 25 ପ୍ଲାଟୁନ୍ ଫୋର୍ସ ଆର୍ 100 ଜଣ ଅଫିସର ଏଥିର୍ ଲାଗି ମୁତୟନ ହେଇଛନ୍। ଲୋକମାନେ କେନ୍ତା ଶାନ୍ତି ଶୃଙ୍ଖଳାର ସାଙ୍ଗେ ଧନୁଯାତ୍ରା ଦେଖିବେ, ସେଥିର୍ ଲାଗି ପୁଲିସ ତରଫରୁ ସବୁ ବ୍ୟବସ୍ଥା କରାଯାଇଥିବାର ଉତ୍ତରାଞ୍ଚଳ ଆଇଜି ଆର୍ ବରଗଡ଼ ଏସପି କହିଛନ୍। ଅଲଗା ଆଡ଼େ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକେ ନେଇକରି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କହିଛନ୍ ଯେ ଇଟା ଆମର୍ ଲାଗି ଗର୍ବର କଥା। ମୁଖ୍ୟମନ୍ତ୍ରୀ ବରଗଡ଼କେ ବହୁତ ଭଲ ପାଏସନ୍। ଗଲା ବର୍ଷ ବି ଆସିଥିଲେ ଆର୍ ଇ ବର୍ଷ ବି ଆସୁଛନ୍। ଧନୁଯାତ୍ରା ମାଧ୍ୟମରେ ବରଗଡ଼ର ବିକାଶ ହେଉଛେ ବୋଲି ବିଧାୟକ କହିଛନ୍।
ଓକେ, ଟିକେ ସାର୍, ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, ଧନୁଯାତ୍ରାକୁ ଆସିବେ, ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି, କେତେ ପୁଲିସ ମୁତୟନ କରାଯାଇଛି, କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ?
ସୁରକ୍ଷା ବ୍ୟବସ୍ଥା ବହୁତ ଆମେ ଷ୍ଟ୍ରଙ୍ଗ ଅଛି ଏପଟେ और ପୁରା more than 30 platoon force deployed ଅଛି और ସବୁ ଏରିଆରେ ପ୍ରପର ସିକ୍ୟୁରିଟି ଅଛି। ଆଉ ଆମେ ସବୁ ଏବେ ବ୍ରିଫିଂ ଚାଲୁଛି, ଆପଣଙ୍କୁ ଏସପି ସାହେବ ପୁରା ଡିଟେଲ ଏକ୍ସପ୍ଲେନ୍ କରିବେ କେମିତି ଅଛି। ବଟ୍ ଆମର ସୁରକ୍ଷା ବ୍ୟବସ୍ଥା ଷ୍ଟ୍ରଙ୍ଗେଷ୍ଟ ଅଛି और ଆମେ ଚେଷ୍ଟା କରିବୁ କି ଏକଦମ ବେଷ୍ଟ we May ସବୁ ଆରେଞ୍ଜମେଣ୍ଟ ରହିବେ और ଆମେ ଏନ୍ସିଓର କରିବୁ କି ପ୍ରୋଗ୍ରାମ ସକ୍ସେସଫୁଲି ବହୁତ ଭଲ ଢଙ୍ଗ ସେ ରହିବ। ଧନ୍ୟବାଦ।
ଦର୍ଶକଙ୍କୁ କିଭଳି ସୁରକ୍ଷିତ ଭାବରେ ଧନୁଯାତ୍ରା ଆଜି ଦେଖେଇବେ?
ସବୁ ଲୋକ ଭଲ ଢଙ୍ଗ ସେ ଧନୁଯାତ୍ରା ଦେଖିବେ। ସବୁ ଅନରେବଲ୍ ସିଏମ୍ ବି ଆସୁଛନ୍ତି, ସବୁ ଲୋକ ଫ୍ରି ଫ୍ଲୋ ଟ୍ରାଫିକ୍ ବି ରହିବେ और ଆମେ ଏନ୍ସିଓର କରିବୁ କି ସବୁ ଲୋକ ଭଲ ଢଙ୍ଗ ସେ ଦେଖିବେ ବି और ଅନରେବଲ୍ ସିଏମ୍ ସାର୍ ବି ଆସୁଛନ୍ତି, ସେ ତାଙ୍କ ସିକ୍ୟୁରିଟି ବି ଭଲ ରହିବେ। ଆମେ ବାଲାନ୍ସ କରିକି ସବୁ ଜିନିଷ।
କେତେବେଳେ ଆସୁଛନ୍ତି?
ଓଭରକ୍ରାଉଡ୍ କେତେ ଚ୍ୟାଲେଞ୍ଜିଂ ଅଛି ପୋଲିସ ପାଇଁ?
ଦେଖନ୍ତୁ, ପୁଲିସରେ କାମ ଅଛି କି ସବୁ ଚ୍ୟାଲେଞ୍ଜକୁ ଭଲ ଢଙ୍ଗ ସେ ଟ୍ୟାକଲ୍ କରିକି ସବୁ ଭଲ କରିବା, ଆମେ ବେଷ୍ଟ we May କରିବୁ। ଠିକ୍ ଅଛି, ଆପଣଙ୍କୁ ଏସପି ସାର୍ ଏକ୍ସପ୍ଲେନ୍ କରିବେ।
ସାର୍, ସର୍ଭେଲେନ୍ସ କ୍ୟାମେରା କେତେ?
ଦେଖନ୍ତୁ, ଆଜି ଆମର ଯେ 78 78ତମ ଧନୁଯାତ୍ରା ଅଛି, ତାର ସାତମ ଦିନ ଅଛି। ଆଜି ଆମର ଅନରେବଲ୍ ସିଏମ୍ ଓଡ଼ିଶା ସେ ଗତ ବର୍ଷ ଭଳିଆ ଏଥର ବି ଆମର ଧନୁଯାତ୍ରାକୁ ଦେଖିବାକୁ ଆସୁଛି। ବହୁତ ଖୁସିର କଥା ଆମ ପାଇଁ। ତ ଆମେ ତାଙ୍କ ପାଇଁ ପ୍ରସ୍ତୁତ ଅଛି। ସବୁ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି। ପାଖାପାଖି 25 ପ୍ଲାଟୁନ୍ ଫୋର୍ସ ଆଉ 100 ପାଖାପାଖି ଅଫିସର୍ସ ତା ପାଇଁ ସିଏମ୍ ପ୍ରୋଗ୍ରାମ ପାଇଁ ମୁତୟନ କରାହେଇଛି, ଆଗରୁ ଯେ ଆରେଞ୍ଜମେଣ୍ଟ ଥିଲା ତାଙ୍କୁ ଛାଡ଼ିକି। ତ ସବୁ ରୁଟ୍ ଲାଇନିଂ କ୍ଲିୟର ରହିବ, ଟ୍ରାଫିକ୍, ପାର୍କିଂ ସେସବୁ ବ୍ୟବସ୍ଥା କରାହେଇଛି। ତାଙ୍କ ପ୍ରୋସେସନ୍ ପାଇଁ ରୁଫ୍ ଟପ୍ ସେସବୁ ବ୍ୟବସ୍ଥା କରାହେଇଛି କି ଲୋକଙ୍କୁ ବି ଅସୁବିଧା ହେବ ନାହିଁ ଆଉ VVIP ବି ଠିକ୍ରୁ ଆସିବ। ତ ତାଙ୍କ ପାଇଁ ଆମେ ପ୍ରସ୍ତୁତ ଅଛି। ସବୁ ଡିଟେଲରେ ଆରେଞ୍ଜମେଣ୍ଟ କରାହେଇଛି। ଯେମିତି ଆଗରୁ ବି କହିଥିଲି, ସବୁ ଚୌକ ଗୁଡ଼ା ଯେତେ ଆମର ପ୍ଲେସେଜ୍ ଅଛି ଯେଉଁଠି ପ୍ରୋଗ୍ରାମ୍ ହେଉଛି, ଆମର CCTV ପାଖାପାଖି 100 CCTV ଲଗାହେଇଛି। ସବୁ ଜାଗାର କଭରେଜ ଆମର DPOର ତାର କଣ୍ଟ୍ରୋଲ ରୁମ୍ ବି କରାହେଇଛି। ତ ଆମେ ଚାହୁଁଛୁ କି ସବୁ ଲୋକ ଭଲ ଭାବରେ ଆସିକି ଦେଖିବ, ତା ପାଇଁ ଆମେ ସବୁ ଆରେଞ୍ଜମେଣ୍ଟ କରିଛି।
ପୋଲିସ କେତେ ରହିଛନ୍ତି, କେତେ ପ୍ଲାଟୁନ୍ ଫୋର୍ସ?
ଇଏ ଆଜିର ପ୍ରୋଗ୍ରାମ ପାଇଁ ପାଖାପାଖି 25 ପ୍ଲାଟୁନ୍ ଫୋର୍ସ। ପହଲେ ଆଗରୁ ଯେ ଲାଗିଥିଲା 25-26 ପ୍ଲାଟୁନ୍, ତାକୁ ଛାଡ଼ିକି ଆଉ 25 ପ୍ଲାଟୁନ୍ ଫୋର୍ସ ଲଗାହେଇଛି, ଯେ କି ପୁରା traffic, route lining, procession, rooftop ଆଉ ସବୁ ଯେ କ୍ରାଉଡ୍ କଣ୍ଟ୍ରୋଲ କରିବ।
ବରିଷ୍ଠ ଅଧିକାରୀମାନେ କେତେ କେତେ ଜଣ ଅଛନ୍ତି?
ପାଖାପାଖି 100 ଅଫିସର୍ସ ଅଛି ଯେ ଇଏ ବ୍ୟବସ୍ଥାକୁ ଦେଖିବ ଆଜି।
ଶାନ୍ତି ଶୃଙ୍ଖଳା ପାଇଁ ଦର୍ଶକଙ୍କୁ କ'ଣ ଆହ୍ୱାନ କରିବେ?
ଦର୍ଶକଙ୍କୁ ଯେମିତି ମୁଁ ଆଗରୁ ବି କୁହାଯାଇଥିଲା କି ଆମ ବରଗଡ଼ ପୁଲିସ ତରଫରୁ ଧନୁଯାତ୍ରା ଷ୍ଟାର୍ଟ ହେଲା 2 ଦିନ ଆଗରୁ ହିଁ ଗୋଟେ ଟ୍ରାଫିକ୍ ଆଡ଼ଭାଇଜରୀ ଆର୍ ପାର୍କିଂ ପ୍ଲାନ୍ ଯେ କି ସବୁ ଜାଗା ବି ଲଗା ହେଇଛି, ବସ୍ ଷ୍ଟାଣ୍ଡ ଆଉ ବି ପ୍ଲେସେସ୍ରେ, ଚୌକ, ଗାନ୍ଧୀ ଚୌକ, ସବୁ ଜାଗା ଲଗା ହେଇଛି। ସୋସିଆଲ ମିଡ଼ିଆରେ ବି ଛଡ଼ା ହେଇଛି କି ସମସ୍ତ ଲୋକ ତାର ପାଳନ କରନ୍ତୁ ଟ୍ରାଫିକ୍ ଆଡ଼ଭାଇଜରୀ। ଯେ ଯେଉଁଠି ଆମର ସଫିସିଏଣ୍ଟ ପାର୍କିଂ ପ୍ଲେସେସ୍ ଅଛି ଏଥର, ତ ଯେଉଁଠି ଆପଣଙ୍କୁ ଡେଜିଗ୍ନେଟେଡ଼ ପାର୍କିଂ ଦିଆହେଇଛି, ସେଇଠି ଗାଡ଼ି ଠିଆ କରିବ, ସେଇ ରୁଟ୍ରୁ ଆସିବ, ସେ ଟାଇମିଂକୁ ଫଲୋ କରିବ, ତ କାହାକୁ ବି ଅସୁବିଧା ହେବ ନାହିଁ। ସମସ୍ତ ଭଲ ଭାବରେ ଆମର ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅଛି ତାକୁ ଏନ୍ଜୟ କରିବ, ଏଇଠିରୁ ଭଲ ଏକ୍ସପିରିଏନ୍ସ ନେଇକି ଯିବ। Thank you.
ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍। ଆର୍ ବରଗଡ଼ ଜିଲ୍ଲାର ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଫଲୋ କରୁନ୍। ଜୁହାର।